କୋଠି ପଡ଼ିଆଠାରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁରର ଡାକବଙ୍ଗଳା ପଡ଼ିଆରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜୁ ଜନତା ଦଳର ସଭାପତି ତଥା ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବର ଭାବେ ସାରା ବିଞ୍ଝାରପୁର ଓ ଦଶରଥପୁର ବ୍ଲକରେ ପରିଚିତ ଥିବା ପ୍ରଭାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ସତ୍ୟପ୍ରିୟ ମହାନ୍ତି। ଅସନପୁର, ଚଷାଖଣ୍ଡ, ବିରିପଟା, ନନ୍ଦୀପୁର, ବିରୁହା, ବିହାରୀ, ରାହାସୋଇ ଓ ଜାଫରପୁର ଆଦି 8ଟି ପଞ୍ଚାୟତର ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବା ସହ ଭତ୍ତା ବଣ୍ଟନ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ କାଞ୍ଚନ ମଲ୍ଲିକ, ପ୍ରତିଭା ମଲ୍ଲିକ, ଗୀତାଞ୍ଜଳି ନାୟକ, ସଂଯୁକ୍ତା ମହାନ୍ତି, ସମିତି ସଭ୍ୟ ଲକ୍ଷ୍ମୀଧର ସାମଲ, ଝିଲି ମଲ୍ଲିକ, ବିଡିଓ ଆକାଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ନୀନାରାଣୀ ସାମଲ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, କାଶୀନାଥ ମଲ୍ଲିକ, ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁ ଚରଣ ମହାପାତ୍ର, ଶୈଲେନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କାଞ୍ଚନ ମଲ୍ଲିକ।
ଆଜି ଯେଉଁ ଭତ୍ତା ପ୍ରୋଗ୍ରାମ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆସିଥିଲେ, କେତେ ଜଣ ଭତ୍ତା ପାଇଲେ, କୋଉ କୋଉ ପଞ୍ଚାୟତରେ, ସେ ବିଷୟରେ ଟିକେ କହିବେ।
ଆମର 8ଟି ପଞ୍ଚାୟତର ଭତ୍ତା ପାଇଲେ, କିନ୍ତୁ ବେସିକାଲି ମୁଁ ନିଜ ପଞ୍ଚାୟତର କଥା କହୁଛି। ମୋର ଅସନପୁର ଗ୍ରାମ ପଞ୍ଚାୟତର 85 ଲୋକ ଭତ୍ତା ନେଲେ।
ମ୍ୟାଡ଼ାମ, ଆଜି ଯେଉଁ ଭତ୍ତା ପ୍ରୋଗ୍ରାମ କେତେଟା ପଞ୍ଚାୟତରେ କେତେ ଭତ୍ତା ହେଇଛି, ସେ ବିଷୟରେ କଣ କହିବେ?
ଆମର 8ଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ଭତ୍ତା ଆପ୍ଲାଏ କରିଥିଲେ, ବୁଢ଼ାବୁଢ଼ୀ ଏବଂ ବିକଳାଙ୍ଗ ବିଧବା ଲୋକମାନଙ୍କର କଥାକୁ ବିଚାରକୁ ନେଇ ଆଜି ଭତ୍ତା ସାଙ୍କସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ସେମାନେ ପ୍ରତି ମାସ ଏବେ 500 ଟଙ୍କା ଲେଖା ପାଇବେ। ବୁଢ଼ାବୁଢ଼ୀ ଏବଂ ବିକଳାଙ୍ଗ ଲୋକମାନେ, ବିଧବା ଭଉଣୀମାନେ ବହୁତ ଖୁସି ଅଛନ୍ତି। ଜୀବନ ସାରା ସେମାନେ 500 ଟଙ୍କା ଲେଖା ଭତ୍ତା।
ମ୍ୟାଡ଼ାମ, କେତୋଟି ପଞ୍ଚାୟତ ଭତ୍ତା ଦିଆଗଲା?
ଭତ୍ତା ଆଜି 15ଟି ପଞ୍ଚାୟତ ଭତ୍ତା ପ୍ରୋଗ୍ରାମ ରହିଛି। ଆଜି 8ଟି ପଞ୍ଚାୟତ ସରିଲା, ଆଉ ସବୁ ପଞ୍ଚାୟତ।